ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
କେନ୍ଦ୍ରାପଡ଼ା ନାବାଳିକା ଦୁଷ୍କର୍ମ ଘଟଣାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍। କ'ଣ କଲଣିରେ ଇଏ ଦେଶକୁ ଭିକ୍ଷା କରି ଚଳୁଛନ୍ତି ଅଲିଉଡ଼ ଅଭିନେତ୍ରୀ।
ବାଞ୍ଛା ମଉସା।
କିଏ?
ବାଞ୍ଛା ମଉସା।
କିଏ କହୁନୁ ବାଞ୍ଛା ମଉସା?
ଏ ଜେଜକୁ ଆଣିକି ଆସିଥିଲି।
କିଏ, ସୁସା କିରେ?
ଆଜ୍ଞା।
ଅ କାଁ ଇରେ ଜେଜ, ଇରେ ହେଇ ରେ।
ଇଏ 4 ଦିନ।
ଏରେ ହେ ଜେଜ, ଚାଲି ପାରୁନ, ମତେ ଡାକିଦେଲନି, ମୁଁ ପଳେଇଥାନ୍ତି। ଇଏ ଗୋଟା ଏଇଠି ବସା ବସା। ହୁଁ, ଆରେ ତାଙ୍କୁ ଟେକି ଟେକି ଆଣିବା ଦରକାର। ରୁହ, ହଁ ହଁ, ସେଇଠି ବସା।
ଧୀରେ ଧୀରେ।
ଜେଜ।
ର ର।
ଲୋ ମାଲୋ, ଇଏ ବୟସରେ ତମେ ବର୍ତ୍ତମାନ ହେ ଗଙ୍ଗା ଜଳ ପାଇବା କଥା, ମୋ ଘରୁ କଣ ନେଇକି ଆସିଲ ଜେଜ? ଆରେ ମୁଁ ବାଞ୍ଛା, ମୁଁ ବାଞ୍ଛା।
ହଁ, ବାଞ୍ଛା।
ବାଞ୍ଛା ମଉସା ପା।
ବାଞ୍ଛା।
ହଁ, ସିଏ ପରା ମରିବି ଜେଜ, ଆଉ କଣ କମି ବୟସ ହେଲାଣି ବୁଢାକୁ ଆସିକି।
ରଖେଇ ବସେଇ ଦଉନାହିଁ, 4 ଦିନ ହେଲା ମତେ ବାଞ୍ଛା ଘରକୁ ନେଇକି ଯା, ମୁଁ ତା ସହିତ
ବୁଢାକୁ 100 ଉପରେ ବର୍ତ୍ତମାନ କେତେ ହବ ବୁଢାକୁ ବୟସ ହେଲାଣି?
ମତେ 113 ବର୍ଷର ବାଞ୍ଛା।
ଶୁଭୁଛି ତମକୁ ପୁରା?
ହଁ, ଶୁଭୁଛି ବା।
113 ବର୍ଷ ଭାବୁଛୁ ଟି? ହୁଁ।
ହଁ, ମୋର ବା 1908 ମସିହାରେ ମୋର ଜନ୍ମ।
1909ରେ ବଙ୍ଗ ଭଙ୍ଗ ହେଇଥିଲା, 1908ରେ।
8 ମସିହାରେ ଜନ୍ମ।
ହଁ।
ସୁଭାଷ ବୋଷ ଯୋଉ, ସେ 1897 ମସିହାରେ ଜନ୍ମ ହେଇଥିଲେ।
ଓହୋ। ହଁ।
ମୋର ହଉଛି 1908।
ଆଉ କେତେ?
11 ବର୍ଷ ମୁଁ ତାଠୁ ସାନେ।
ଆଉ ଦେଉ କେଡ଼େ କେଡ଼େ ଲୋକଙ୍କ ସହିତ ବୁଢାର ମୁଁ ଜାଣିନି କଣ। ଏଇ ସୌଦାମିନୀ, ରୁହ, ଏଇ, ଆରେ କାହିଁକି ତାଙ୍କୁ ନେଇକି ଆସିଥିଲୁ? ମତେ କହିଲୁ ନା ସୁସା, ମୁଁ ପଳେଇଥାନ୍ତି। ସେ ଗୋଟେ ବୁଢା ଲୋକ ଏ ବୟସରେ ଆସିବାଟା। ଏଇ ସୌଦାମିନୀ, ଦେଖିବ ଆସ, ଜେଜ ଆଇଛନ୍ତି, ଆସ ଆସ।
ହଁ, ଯାଉଛି। ଆରେ ଜେଜ।
ଜୁହାର ଜୁହାର, ଜେଜକୁ ଜୁହାର।
ପ୍ରଣାମ ଜେଜ।
ଇଏ ସୌଦାମିନୀ।
ବୁଢା।
ହଁ, ଆସ ଏଇଠି ତମେ। ସୌଦା, ଇଏ ମୋ ସ୍ତ୍ରୀ।
ମଉସାଙ୍କ ସ୍ତ୍ରୀ, ମାଉସୀ, ମାଉସୀ।
ଚାଲିଯିବେ, ତୁ କାହିଁକି ନେଇକି ଆସୁଥିଲୁ? ସେ କ'ଣ ତାଙ୍କ ପରିସ୍ଥିତି ଆଉ କ'ଣ, କୁଆଡ଼େ ଆସିଥିଲ, କ'ଣ ହେଇଛି ଘଟଣା ତମେ ଜାଣିଛ ନା ନାଇଁ? ଇଏ କେତେ ବର୍ଷ ହେଲାଣି?
ନା, ମୁଁ ଜାଣିନି।
ଗିନିଜ ବୁକ୍ ୱାର୍ଲଡ ରେକର୍ଡରେ ବର୍ତ୍ତମାନ ଇଏ ବୟସର ଲୋକ ଥିବେ କି ନାହିଁ?
ଆଚ୍ଛା, କେତେ ବର୍ଷ ହେଲାଣି କି?
ଆରେ 112 13 ଖଣ୍ଡେ ହବ। ଆଉ କେତେ? 1908 ଜନ୍ମ, 1908 ମାନେ 2008, 2008 ହେଲା 100। 8ରୁ ଆସିକି ହେଲାଣି 21, ତାମାନେ କେତେ?
ବୟସ ହିସାବ କରୁଛନ୍ତି।
113 14 ବର୍ଷ ଖଣ୍ଡେ ହବ। ହଁ।
ଓ ବୟସ ବା ଆସିକି ହେଲାଣି କେତେ? 113 ବର୍ଷ ଲୋ ମା।
ହଁ, ମୁଁ ସେଇ କଥା କହୁଥିଲି, ସେଇ କଥା କହୁଛି ମୁଁ।
ସେ ବି ବଞ୍ଚିଛନ୍ତି?
ସେଇ କଥା କହୁଛନ୍ତି।
ହଁ।
ମହାତ୍ମା ଗାନ୍ଧୀ ଫହାତ୍ମା ଗାନ୍ଧୀ ସାଙ୍ଗରେ ବୁଢ଼ାର ଫଟୋ ଅଛି। ଆରେ ପୁଅ, ହଁ, ଆରେ କ'ଣ ଏଇ ଜେଜ ଲୋ, ଚା ଫା ପିଇବୁ?
ଚାହା ପିଇବ?
ଆରେ ଏ ହେ, ତୁ ଗୋଟେ ସୁସା, ତୁ ଗୋଟେ ମାଡ଼ ଖାଇବୁ। ଏ ବୟସରେ ତାଙ୍କୁ ନେଇକି ଆସୁଥିଲୁ।
ତୁ ଏମିତି ଯୋଉ ହଉନ କି, ସେ କହୁଛନ୍ତି କାହିଁ ଆଣିକି ଆସିଥିଲୁ।
ମୁଁ ଆମ ପାଉଛ ଯଦି ଆଉ ଟୋକା ମାରିକି ଫିଙ୍ଗିବି ମୁଁ।
ମୁଁ ତ ମୋ ଜେଜ ହବ ତ, ସିଏ ମତେ ଟୋକା ବୋଲି ଭାବୁଛି। ଲୋ ଜେଜ, ମୋର ପରା ଆସିକି 65 70 ହେଲାଣି, ଆଉ କ'ଣ ମତେ ଟୋକା କହୁଛୁ?
ତାଙ୍କୁ 65 70 ହେଲାଣି, ତାଙ୍କୁ ଟୋକା କହୁଛି ସେ।
ସୌଦାମିନୀ, ତମେ ଜାଣିନ, ଇଏ ବହୁତ ପୁରୁଣା ଲୋକ।
ସେତେବେଳେ ଫୋନ ଫାନ କିଛି ନଥିଲା, ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା। କେତେ କୋଉଟା ଟାଇମରେ ଗଲେ ଆମର 1930 ମସିହା ବୋଧେ।
ସେଗୁଡ଼ା କ'ଣ ଆଉ ମୋର ମନେ ଅଛି ତ? ମହାତ୍ମା ଗାନ୍ଧୀ ବି ଆସିଥିଲେ ସେତେବେଳେ ବୋଧେ।
ଆଉ ସେଇ ଟାଇମରେ ପୁରା ଆଇଥିଲା, କେତେ 7 ଥର ଆଇଛନ୍ତି ବା ଟିକେ।
ମହାତ୍ମା ଗାନ୍ଧୀ?
ଆଉ?
ତାଙ୍କ ସହିତ ଦେଖା ହେଇଛି?
ଦେଖା ହେଇଛି ମୁଁ।
ଅଛି।
ଆଉ ଏଇ ଯୋଉ ଏବେ ପରିସ୍ଥିତି ସବୁ ଦେଖୁଛି, ଓଡ଼ିଶାରେ କ'ଣ ହଉଛି ସବୁ?
ୟା ଆଗ କଣ କହିଲା?
ଓଡ଼ିଶା ପରିସ୍ଥିତି କଣ ହଉଛି ଦେଖୁଛଟି?
ମୁଁ ଆଉ ଦେଖିଲେ ନା, ମୁଁ ଆଉ ଦେଖିନାହିଁ।
ଘରୁ ବାହାରୁନି ବୁଢା।
ବର୍ତ୍ତମାନ ଆମର ସେତେବେଳେ ଥିଲା କଂଗ୍ରେସ ପାର୍ଟି ଗୋଟେ ଥିଲା।
ଆଉ କଂଗ୍ରେସିଆ ଅଛନ୍ତି? କିଛି ନାହିଁ ଏଠି ଆଉ।
କଂଗ୍ରେସ ନାହିଁ କହୁଛନ୍ତି।
ନାଇଁ, କିଏ କହିଲା ନାହିଁ?
ଆରେ ତମେ ରାଗିବ, ରାଗି କହିବ।
କିଏ କହିଲା ନାହିଁ? ଆମେ ଯୋଉ ତାଟିଆରେ ଖାଇ ଭଗବାନ ଦେଇଥିଲୁ, ଅଇଁଠା ଚାଟୁଛ ବର୍ତ୍ତମାନ। ଆଉ କଂଗ୍ରେସ ନାହିଁ। ମହାତ୍ମା ଆଜ୍ଞା ମୁଁ କହିଛନ୍ତି, କାଠି ଖାଅ କୁଟି ପିନ୍ଧ। ଇନ୍ଦିରା ଗାନ୍ଧୀ ମୋଠୁ 17 ବର୍ଷ ସାନ, ଭାରତ ପ୍ରଧାନମନ୍ତ୍ରୀ ହେଇଥିଲା, ମାନେ 1984 ମସିହାରେ ଆସିଥିଲା ସେ। ଏ ଆମ ଏଇ ଯୋଉ କକି ପାର୍କଟା ବେଟା।
ଏଇ ଆଇଜି ପାର୍କ ହେଇଛି ତ ଭୁବନେଶ୍ୱରରେ, ହଁ।
ଆଜି ଇନ୍ଦିରା ଗାନ୍ଧୀ ପାର୍କ ତା ନାଁରେ ହେଇଛି, ସେଇଥିପାଇଁ ପାର୍କଟା ସେଇଥିପାଇଁ ତା ନାଁ। ସେ ଆଇଲା, ଭାଷଣଟା ଦେଇକି ତା ପରଦିନ ଯାଇଛି।
ଏ ଜେଜ, କାନ୍ଦୁ ଏଟା, ଜେଜ ତୁ କାନ୍ଦା ପଟା କହନି ଏ।
ଓ ସେ ଦୁଃଖ କଥା କହିଲେ ତ କାନ୍ଦିବ ଆଉ।
ହଁ, ଇନ୍ଦିରା ଗାନ୍ଧୀକି ମାରିଦେଲେ ଆଉ ମୁଁ ଜାଣିଛି ତାଙ୍କରି।
ରୁମ ବାଲା ଟାଙ୍କୁରୁ ଉଠିଛି କହିଲା।
ଓହୋ, ଇଏ ବି ଜଡ଼ା ଠାର ଜଡ଼ା ମା ବୁଝିଲା ଭଳିଆ ତାଙ୍କ ସାଙ୍ଗରେ ରହି ତାଙ୍କ ଠାର ନାର।
ହଁ।
ହଉ।
ଆଉ କଣ କହିବି?
ହଉ ଜେଜ, କୁଆଡ଼େ ଆସିଥିଲୁ? କ'ଣ କହୁନୁ, କୁଆଡ଼େ ଆସିଥିଲୁ?
ମୁଁ ଆଜି ମୋ ଛୁଆଟା କେମିତି ଅଛି ଦେଖିବାକୁ।
ହଁ, ମୁଁ ଭଲ ଅଛି, ମୁଁ ହଟାକଟା ଅଛି, ମତେ କ'ଣ ହବ?
ମଉସା ଦେଖିଲେ ଜଣା ପଡୁନାହାନ୍ତି କେମିତି ଅଛନ୍ତି।
ଭଲ ଅଛି ନା?
ହଁ, ଭଲ ଅଛି। ଜେଜ, ସିଏ ବୋଉ ଚା କରିକି ଆଣୁଛି, ସିଏ ହଁ ଚା ଟିକେ ଆଣୁଛି, ଆଉ ମୁଁ ନ୍ୟୁଜ୍ ଚଲାଉଛି, ଟିକେ ଦେଖେ।
ହଁ।
ହଁ, ତୁ ଦେଖୁଛୁ?
ଟିଭି। ଟିଭି ନ୍ୟୁଜ, ଖବର।
ତମ ଗେଲେ।
ହଁ।
ଟିଭିରେ ଦବା, ଏଇ ଦେଖୁ।
କେତେ ବାଜିଲାଣି?
ଟାଇମ୍ 9:30 ହେଲାଣି।
9:30 ହେଲାଣି। ହଁ, ଏଇଟା ଗୋଟେ ମୋର ନୂଆ ଟିଭି, ଏଥିରେ ନୂଆ ନ୍ୟୁଜ୍ ଆସିବ।
ନୂଆ ନ୍ୟୁଜ ସେ ଆସିକିନା ଏଠି କହିବ।
ହଁ, ଦେଖ ଆଉ।
ହଁ।
ସବୁ ଖବର।
ଚା ନେଇ, ମୁଁ ଚା ନେଇକି ଆସୁଛି।
ବିସ୍କୁଟ ବାଜୁନି।
ହଁ, ବିସ୍କୁଟ ହଉ।
ବିସ୍କୁଟ।
ହଁ, ବିସ୍କୁଟ।
ଆଣି ଆଣି।
ଆଜ୍ଞା।
ଚିନି ପଡ଼ିବ ଚାରେ ପଚାର।
ଚାରେ ଚିନି ପଡ଼ିବ?
ନା, କିଛି ନାହିଁ, ତୁ ଚିନି ପକେଇକି ଆଣ।
ମୁଁ ଚିନି ନେଇ, ହଁ।
ବିସ୍କୁଟ ଆଣିବୁ।
ହଁ।
ହଁ, ମୁଁ ନ୍ୟୁଜ ଦେଖିବା।
ଆଣୁଛନ୍ତି। ନ୍ୟୁଜ ଦେଖିବା।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ଧର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ।
ଏଇ ସୁଦୀପ ତ ଖାଲି ଟିକେ ରୁହ, ଏଇ ଚା ଦେଇଦେଲୁ ସୁସା, ଦେ ବୁଢ଼ାକୁ ଚା ଦେ।
ବିସ୍କୁଟ ନିଅ।
ପିଇ ପାରିବି ଏଥିରେ?
ହଁ।
ନା ହାତ ଫାତ ଥରୁଛି। ଜେଜ, ଚା ନେ, ଆସ ବସ। ହଁ, ତମେ ପଢ଼, ତମେ ପଢ଼।
ଢଳିବ।
ସେ ତ ନିଶରେ ଲାଗିବ, ସେ ବୁଢ଼ା ଯେତିକି ନିଶ ରଖିଛି। ହଁ, ଏଟା ଗରମ ନାହିଁ କି?
ହଁ। ଗରମ ଥିଲା।
ଆଉ ବୁଢ଼ା କ'ଣ ଭଡ଼ା ଫଡ଼ା ମାରୁଛି ଇଏ ଟାଙ୍ଗରା ବୁଢ଼ା। ହଁ, ବୁଢ଼ା ଦାନ୍ତ ଅଛି ସବୁ, 113 ବର୍ଷରେ ସବୁ ଦାନ୍ତ ଅଛି। ତୁ ସୁଦୀପ୍ତ ପଢ଼।
ଆଗ ଯୁଗର ଲୋକ।
ଇଏ କ'ଣ କାଠ ହେଇଗଲାଣି ବେ? ତୋର ନାଗିଗଲା କି ଭାଇ ଟାୱାର?
ସୁଦୀପ୍ତ।
ସୁଦୀପ୍ତ, କ'ଣ ହେଇଛି?
ଇଏ କେମିତି ହଉଛନ୍ତି?
ମୁଁ ମନା କରୁଛି 16D TV ଆଣନି, ବେତାଳ ଖସିକି ପଳେଇ ସେପଟକୁ।
ଆରେ ବେତା ଅଭଦ୍ର। ଆରେ ବେତାଳ, ଇଏ ଜେଜ ସ୍ୱାଧୀନତା ସଂଗ୍ରାମୀ।
ଇଏ ଜେଜ।
ଓଡ଼ିଶାରେ ଯୋଉ ଆଉ କିଛି ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେଇମାନଙ୍କ ଭିତରୁ ଇଏ ଜଣେ ଅନାଦି ଜେଜ। ଆଉ ଆରେ ଇଏ ଗୋପବନ୍ଧୁ, ମହାତ୍ମା ଗାନ୍ଧୀଙ୍କ ସହିତ ବୁଢ଼ାର ଫଟୋ ଅଛି। ହଁ।
ଏ କଥା ହେଲା ନ୍ୟୁଜ କାଇଁ?
ଆରେ ଇଏ ଜେଜ, ତୁ ନ୍ୟୁଜ୍ ପଢ଼, ସେ ବୁଢ଼ା ଶୋଧିବ ଜାଣିନୁ, ଇଂଲିଶରେ ଶୋଧିବ ବୁଢ଼ା। ହଁ, ପଢ଼।
କେତେ ଏଜ୍?
113।
ତମ ଗଡରେଜ ଫଡରେଜ ଖେଳିଲେ ତ ଆଇନଷ୍ଟାଇନ ଫାଇନଷ୍ଟାଇନ ବାହାରିବେ।
ସିଏ ତ ବା ତାଠାରୁ ବଡ଼ ବଡ଼ ଲୋକ, ଆଇନଷ୍ଟାଇନ ତାଙ୍କ ପରେ ନା ଆଉ।
ଏତେ ପୁରୁଣା ଲୋକ ତମେ ରଖିଛ ନା?
ହଁ।
ଭୁଲ।
କ'ଣ ହେଇଛି ଜେଜ? ହଁ।
କଥାବାର୍ତ୍ତା ହଉଛ କଣ?
କ'ଣ?
କଥାବାର୍ତ୍ତା କ'ଣ ହଉଛ?
କଥାବାର୍ତ୍ତା କଣ ହଉଛ?
ଲୋ, ଏ ଟିଭିଟା ଦାମିକା ଟିଭି, ଏଇଥିରେ ସେମିତି ହବ। ତୁ ନ୍ୟୁଜ୍ ଦେଖ, ତୁ ନ୍ୟୁଜ୍ ପଢୁନୁ।
ଦାମିକା ଟିଭି ସେମିତି ହବ, ନ୍ୟୁଜ ଦେଖ। ହଁ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ପ୍ରଦେଶ କଂଗ୍ରେସ_କମିଟିରେ ପୁଣି ଉଠିଲା ଝଡ଼। ରାଜ୍ୟ ପିସି ସଭାପତି ଅଦଳ ବଦଳ ପାଇଁ ହାଇ ପ୍ରୋଫାଇଲ ନେତାଙ୍କ ଦିଲ୍ଲୀରେ ଲାଗିଛି ଭିଡ଼।
ଜେଜ, ବୁଝିପାରୁଛୁ କି ନାହିଁ? ତୁ ଯୋଉ କଂଗ୍ରେସ କଂଗ୍ରେସ ହଉନୁ କି, ସେ କଂଗ୍ରେସରେ ଏଇଠି ବର୍ଷର 8 କାଳି ତାଙ୍କର ଗୋଟେ ଚିନ୍ତା, ଜିତିବେ କେମିତି ନୁହଁ, ତାଙ୍କର ପ୍ରଦେଶ କଂଗ୍ରେସ_କମିଟିର ହେଡଟା କିଏ ହବ। ସେଇଥିପାଇଁ ସେ ରାହୁଲ ଗାନ୍ଧୀ, ତୋର ଯୋଉ ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ ତାଙ୍କରି ଘର, ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପାଖକୁ ଇଏ ଧାଇଁ ଧାଇଁ ଆଙ୍କର ଚପଲ ଛିଡ଼ି ଯାଉଛି ବର୍ଷ ଯାକ।
ପଇସା ରହିବ, ଫୋପାଡ଼ି ଦେବା ଟଙ୍କା, କଂଗ୍ରେସ ଆସିବ।
କି ବାବୁ?
ପୁତୁଲ ବାବୁ।
ନିରଞ୍ଜନ ପଟ୍ଟନାୟକ।
ଆଉ।
ହଁ, ସେ ତ ଅଛନ୍ତି ନା କ'ଣ ବର୍ତ୍ତମାନ? ତାଙ୍କୁ ବଦଳା ବାଦଳି ଲାଗି ପୁଣି ତାଙ୍କ ଭିତରେ ତ ବହୁତ ଲୋକ ଅଛନ୍ତି ନା।
ସୁର ରାଉତରାୟ ସବୁବେଳେ କହୁଛେ ପୁତୁଲ ବାବୁ ଜିନ୍ଦାବାଦ।
ଏତେ ଓଟାରି ହୁଅନି, ମୋ କଟିଯିବ।
ବଡ଼ ଅତ୍ୟାଚାର କଥା ହଉଛୁ, ଥାର୍ଡ ପର୍ସନ କିଏ? Who are you?
ବାସ୍, ବୁଢା ଇଂଲିଶ ମାରିବ।
Third person, I am a freedom fighter.
ଖବରକୁ ବିସ୍ତାରିତ ଭାବେ କହିଲା ବେଳେ ଆପଣ କହିଲେ ହବ ନାହିଁ।
ବାବା ତମେ ମକ୍କା ଡାଳ ପାଣି ପିଇବ।
ଏଇ। ଏ ତୁ ଜେଜେ ତାକୁ ବାଡ଼େଇ ଦବରେ ସେ ବୁଢା, ତାକୁ କେହି କିଏ କହିବ ଗୋଟେ ସିନିୟର ଲୋକ।
ସରି ଶକ୍ତିମାନ।
Worthless nonsense, what are do you really like this
ଶୋଧିଲା ନା କଣ?
ଆଉ ବାଡ଼େଇବ ବୁଢା, ତୁ ଚିହ୍ନି ନାହୁଁ। ଆଉ ସେ ଗୋଟେ ଗୁରୁଜନ ଲୋକଙ୍କୁ କେମିତି କଥାବାର୍ତ୍ତା
ଏତେ ଓଟାରି ହୁଅନି, ମୋ ଖଟ ଉପରେ ମୁତି ପକେଇବ।
ଆରେ ତୁ କାହିଁକି ଏମିତି ହଉଛୁ? ଗୋଟେ ଗୁରୁଜନ ଲୋକ ସହିତ କଥାବାର୍ତ୍ତା ଶାଳୀନତା ଜାଣିନାହୁଁ?
ସେ ଯୋଉ ମତେ ଅଭଦ୍ର ଭାଷାରେ ଶୋଧୁଛନ୍ତି।
ତୁ କାହିଁ ତାଙ୍କ ସାଙ୍ଗରେ କଥା ହଉଛୁ ଭାଇ? ଓ ମାରିଦେବ ରେ ବୁଢା, ତୁ କର। ହେଇ, ତୁ ହଁ ସୁଦୀପ ତ ମୋ ବାପାଟା ପରା, କଥା ମାନ, ତୁ ତ ପଢ।
ବହୁତ ରାଗି।
କିଭଳିଆ ଲୋକ, ମତେ ହେଡଲାଇନ୍ସ ପଢେଇ ଦଉନାହାନ୍ତି।
ସୁଦୀପ୍ତ, ପଢ।
ଡରାଉଛନ୍ତି_ଚାଷି_ଡରିଗଲେ_କି_ସରକାର? ସବୁ ନିବାରଣ ଗୋଟିଏ ପ୍ରଶ୍ନ, ପରଦା ପଛରେ କିଏ?
ଲାଲକିଲ୍ଲା ଯୋଉ ନାହିଁ କି, ଚାଷୀ ଆନ୍ଦୋଳନ ହଉଥିଲା ସେଇଠି, ଚାଷୀମାନେ
ଲାଲକିଲ୍ଲାରେ ଚାଷୀ ଆନ୍ଦୋଳନ ହଉଥିଲା।
ଚାଷ।
ସେଠି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଦିନ ସେ ଚାଷୀମାନେ ଯାଇକି ଭାରତ ପତାକା, ଆମ ଜାତୀୟ ପତାକା ଯୋଉଠି ଲାଲକିଲ୍ଲାରେ ଉଡ଼ାଯାଏ, ସେଠୁ ଖୋଲିକି ତାଙ୍କ ଖଲିସ୍ତାନ ପତାକା ଲଗେଇ ଦେଇଛନ୍ତି।
ପକ୍କା ମାଡ଼ୁଆ ଅଛନ୍ତି।
ଯିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ପିସିସିରେ ଫାଟ ତିଆରି ହେଲାଣି, ଘର କଳି ବାହାରି ପଦାରେ ପଡ଼ିଲାଣି, ଦିଲ୍ଲୀରେ ଲାଗିଛି ନେତାଙ୍କର ଭିଡ଼। ସମସ୍ତଙ୍କ ମନରେ ପ୍ରଶ୍ନ କି ପରବର୍ତ୍ତୀ ପିସିସି ସଭାପତି କିଏ ହେବେ? ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟଙ୍କ ଉପରେ ଅସନ୍ତୋଷ ଜାହିର କରିବାର ପ୍ରକ୍ରିୟା କଂଗ୍ରେସରେ ସବୁବେଳେ ଲାଗି ରହିଛି। ଘର କଳି ଘରେ ରହିବା ଭଲ, କିନ୍ତୁ ଯଦି ପଦାକୁ ଆସେ ତାହା କ'ଣ ବି କରିପାରେ। ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ପ୍ରତିନିଧି ଦୀପକ, ଯିଏକି ଲଗାତାର ଭାବେ ଆମ ସହିତ ଯୋଡ଼ି ହେବେ, ଆମେ ତାଙ୍କ ସହିତ କଥା ହେବା। ଦୀପକ,
କ'ଣ କହିବେ ଭାଇ? ପିସିସି ସଭାପତି ଚେଞ୍ଜ ହେଉଛନ୍ତି ଗୋଟେ ବର୍ଷକୁ 6 ଥର ଲେଖା, ଯେମିତି ମାନେ ଆମର ଅଷ୍ଟମୀ ରଜ ପଡ଼େ ସେମିତି ଚେଞ୍ଜ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
हम तो बिहार से हूँ।
କାହାକୁ ପଚାରୁଛି?
बिहार से, अच्छा ठीक। क्या कहेंगे भैया, वो पीसीसी सभापति को चेंज कर दिया गया।
ଇଏ ତ ହିନ୍ଦୀର ବଡ଼ ବାପା ମା।
ଆରେ ମାଙ୍କଡ଼ ଛୁଆ, ସେ ବା କହିଲା ସେ ବିହାରରୁ ଆଇଛି।
ଏ ହେ, ମୁଁ ଭୁଲରେ ପଚାରିଦେଲି, ରୁହ।
କଣ ଭୁଲରେ ପଚାରିଲ? ତମେ ଜାଣିପାରୁନ କାହାକୁ ପଚରାଯାଏ? ପିସିସି ସଭାପତି ଓଡ଼ିଶାର, ଏ ବିହାର ଲୋକଟା କେମିତି କହିବ ସେ ବିଷୟରେ?
बिहार से आए हो, क्या कर रहे हो इधर?
ତାକୁ
इधर बेडशीट बिकने के लिए आया था।
ସେ ବେଡସିଟ୍ ବଦଳେଇବା ଚିନ୍ତା କରୁଥିବ, ତାକୁ ଦେଶ ବଦଳେଇବା କଥା ଆଲୋଚନା କରିବ। ଏଇ ଲୋକ କ'ଣ ଜାଣିଛି?
ତମ ପଛରେ ଗୋଟେ ଓଡ଼ିଆ ଲୋକ ଅଛି, ପଚାର। ତମ ଅଫିସକୁ ଆସ, ତମର ମୋର କଥାବାର୍ତ୍ତା।
ତମେ ଚାଲ ଚାଲ, ବିହାର ଟିକେ ତଳକୁ ଗଲ, ଓଡ଼ିଶା ଟିକେ ଆଇଲ। କ'ଣ କହିବେ ଭାଇ, ପିସିସି ସଭାପତି ପ୍ରତି ବର୍ଷକୁ 2 ଥର ଚେଞ୍ଜ ହେଉଛନ୍ତି, ଯେମିତି ଅଷ୍ଟମୀ ରଜ ପଡ଼େ, ତ କ'ଣ କହିବେ ସେ ବିଷୟରେ?
ସାଙ୍ଗ ପିଲା ନା କାନ୍ଧରେ ହାତ ପକଉଛ। ପିସି ସଭାପତି ଯେଉଁ ଚେଞ୍ଜ ହେଉଛନ୍ତି, ସିଏ କ'ଣ ବର୍ଷେ 6 ମାସରେ 3 ଥର ଲେଖା ଚେଞ୍ଜ କରିଦେଉଛନ୍ତି। ମେନ୍ କଥା ହେଉଛି ତାଙ୍କର ଗୋଷ୍ଠୀ କନ୍ଦଳ କ'ଣ ରହୁଥିବ ତା ଦେହରେ। ଆଜି ଯିଏ 6 ମାସ ପୂର୍ବରୁ ଯିଏ ଭଲ ଥିବ, 6 ମାସ ପରେ ସେ ଖରାପ ହେଇଯିବ। ଆରେ ଭାଇ, ତମେ ରାଜନୀତି କରୁଛ, ତମେ ଲୋକଙ୍କ ସେବା କରୁଛ, ଲୋକ କେମିତି ତମେ ଭଲରେ ରଖିବ କି ଲୋକଙ୍କ ପ୍ରତି ତମେ କେମିତି ହୃଦୟ ଜିତିବ କି ତମେ କେମିତି ତମ ଦଳଟାକୁ ଷ୍ଟ୍ରଙ୍ଗ କରିବ, ସେ କଥା ଭାବିବ ନା ପିସି ସଭାପତି ଖାଲି ଚେଞ୍ଜ କରିଦେବ।
ଏ ଟୋକା ଠିକ କଥା କହୁଛି।
ହଁ, ତମେ ପରବର୍ତ୍ତୀ ପ୍ରତିକ୍ରିୟା ନିଅ।
ସୁଦୀପ୍ତ।
ଆରେ ଦୀପକ, ହଟେ ହଟେ ହଟ ସରପ୍ରାଇଜ! ତମେ ଏତେ କମ ସମୟ ଭିତରେ କେମିତି ଡ୍ରେସ୍ ବଦଳୁଛ? କଣ ହଠାତ୍ ଲୁଙ୍ଗି ପିନ୍ଧି ବସିଗଲଣି?
କ'ଣ କହିବେ କଂଗ୍ରେସ ଏ ଯୋଉ ପିସି ସଭାପତି ଚେଞ୍ଜ ହେଉଛନ୍ତି ସେ ବିଷୟରେ?
ତମେ ଆମ କଂଗ୍ରେସ ପାର୍ଟିଟାକୁ କ'ଣ ବୋଲି ଭାବୁଛ? ଆମେ ବା ହେଉଛୁ ଗୋଟେ ବରଗଛ। ଯେମିତି ବରଗଛର ଯେମିତି ପତ୍ର ଝଡ଼ି ପଡ଼େ, ଡାଳ ଝଡ଼ି ପଡ଼େ, ପୁଣି ଆଉଥରେ ବି ସେ କଅଁଳି ଉଠେ, ଆମର ହେଉଛି ସେଇଭଳି।
ଦୀପକ, ତାଙ୍କ ଚାରି ପାଖରେ ମନ୍ଦେଇକିରି ପାଣି ଦେଇ ଦଉନ।
ଶୁଣ, ମୋ କଥା ଶୁଣ। ଆମେ ହେଲୁ ଓଡ଼ିଆ। ଆମର ଯେମିତି 12 ମାସରେ 13 ପର୍ବ।
ହଁ, ସେମିତି ଗେଟେଇ ମଙ୍ଗଳବାରକୁ ଗେଟେଇ ମଙ୍ଗଳବାର ଯେମିତି 6 ମାସକୁ 6 ମାସ ପଡ଼େ, ସେମିତି ତମର ପିସି ସଭାପତି ଚେଞ୍ଜ ହେଉଛନ୍ତି, ଆଉ କ'ଣ?
ତମେ ବୁଝିପାରୁନ, ଯେମିତି ବର୍ଷକୁ ଥରେ ମାଘ ପୂର୍ଣ୍ଣିମାରେ ଯେମିତି ବୁଡ଼ ପକାଉଛନ୍ତି ଲୋକ, ସେମିତି ଆମର ବର୍ଷକୁ ଥରେ ଆମର ଚେଞ୍ଜ ହେଉଛି। ଆମେ ଶୁଣ, ଆମ ଏଇଟା ଜାଣିବା ଦରକାର ଯେ ଆମର ବର୍ଷକୁ ଥରେ ଚେଞ୍ଜ ହୁଅନ୍ତୁ ୟା 2 ବର୍ଷକୁ ଥରେ ଚେଞ୍ଜ ହୁଅନ୍ତୁ କି 6 ମାସରେ ଆମର ଚେଞ୍ଜ ହୁଅନ୍ତୁ, ଆମ ପଛରେ ତମେ କ'ଣ ପାଇଁ ଲାଗିଛ? ଆମେ ହେଲୁ ତୃତୀୟ ପାର୍ଟି। ଆମ ପଛରେ ଲାଗି କିଛି ତ ତମର ମୋର ମୂଲ୍ୟ ନାହିଁ। ଯଦି ତମର କିଛି ମୂଲ୍ୟ ଜାଣିବାର ଅଛି, ତାହେଲେ ଗୋଟେ କାମ କର, ଆମର ସୁର ରାଉତଙ୍କ ପାଖକୁ ପଳାଅ। ସୁର ରାଉତ ରାୟ ଆମର ଆପଣମାନଙ୍କୁ ଯାଉଛି ବୁଝେଇ ଦେବେ। କେମିତି ବୁଝେଇବେ? ମାଡ଼ି ଚାଲ, ପକା ଥୁଳି ତାଳି ହାଥୁ ଏମିତି କହିଲେ ତମେ ଏଇଟା ବୁଝିପାରିବ ଯେ ତମର ଟିଆରପିଟା ବହୁତ ବଢ଼ିବ। ହେଲା କି? ଏଇସବୁ ଜିନିଷ ଆମ ପଛରେ ଭାଇ ଲାଗନି। ଆମେ ବର୍ଷକୁ ଥରେ ଚେଞ୍ଜ କରିବୁ, 6 ମାସ ଥରେ ଚେଞ୍ଜ କରିବୁ, ଏଇସବୁ ଜିନିଷ ଇଏ କରିବୁ।
ସଇଲାଣି?
କୁଆଡ଼େ ଯାଇଥିଲ ବାପା?
ସରିନି।
ସରିଗଲା?
ମୁଁ ଯାଇ ଆଉ କହିବ?
ଆଉ ଟିକେ କହିବାର ଅଛି କ'ଣ? ତମେ କୁଆଡ଼େ ଯାଇଥିଲ କୁଆଡ଼େ?
3 ଦିନ ଧରି କହୁନା।
ଆଚ୍ଛା, ଯାଇଥିଲ କୁଆଡ଼େ? ଶୁଣ ବା।
ମୁଁ ଘରୁ ଯାଇଥିଲି, ଭାଉଜଙ୍କୁ ଦେଖା କରି ଆଇଲି। ଲୁଙ୍ଗି ରଖ, ସଫା କରି ଶୁଖେଇବ। ଗୋଟେ ବାଇଟି ପଚାରିଲି, ଗୋଟେ ଗାଈର ଆତ୍ମକାହାଣୀ ଲେଖିଲା ଭଳିଆ 6 ମାସ ଧରିକି ଲେଖୁଛି ସେଠି ବସିକି।
ଏ କୁଆଡ଼େ କୁଆଡ଼େ ବୁଲୁଛ କି ତମେ? ଚ୍ୟାନେଲକୁ ଆସ, ତମ ସାଙ୍ଗେ କଥାବାର୍ତ୍ତା ମୋର।
ଏଇଟା ନ୍ୟୁଜ କରିଦେଇ।
ଆ?
ଏଟା ଫ୍ୟୁଜ।
ଓହୋ।
ଏଇ ଯୋଉ ନ୍ୟୁଜ ପଡ଼େ, ଦର୍ଶକ ବିଭ୍ରାଟ କରୁଛନ୍ତି, ଆମ ଦଳ ଦଳ ମଧ୍ୟରେ କନ୍ଦଳ ସୃଷ୍ଟି କରୁଛନ୍ତି ଏମାନେ। ଯଦି ଶୁଣିବାର ଅଛି ରେଡ଼ିଓ ଶୁଣ, ଆକାଶବାଣୀ କଟକ।
ଚାଲିଯିବ।
ହେ ହେ ହେ।
ପାଣି ଟିକେ ଦଉଛି।
ଆକାଶବାଣୀ କଟକ ଶୁଣିବା। ହଁ, ପାଣି। ପାଣି।
ପାଣି, ପାଣି,
ପାଣି, ହଁ, ପାଣି ଦିଅ, ପାଣି ଦିଅ।
ଆଉ ଭୟସ ଧରୁନାହିଁ। ତାପରେ କହିବ ଗୋଟେ ହାରମୋନିୟମ ଆଣ ଏଠି, ତାପରେ ଅଷ୍ଟମ ପରି କରିବା, ତାପରେ ଗୋଟେ ଭାଉଲିନ ଆଣ ଏଠି, ସଙ୍ଗୀତ ସନ୍ଧ୍ୟା ହବ।
ହଁ, ଟିକେ ସେ ଗୁରୁଜନ ଲୋକ ଠିକ କଥା କହୁଛନ୍ତି ନା ନାଇଁ? ତମେ ଗୋଟେ ନ୍ୟୁଜ କହୁଛ।
ଆମକୁ ନିନ୍ଦିବେ, ଆମ ଚ୍ୟାନେଲକୁ ନିନ୍ଦିବେ।
ତମେ ନ୍ୟୁଜ ଚ୍ୟାନେଲ କରୁଛ ବେ ତମେ? ସେ ବୁଢା କ'ଣ କହୁଛି? ଆକାଶବାଣୀ ଶୁଣ, ଠିକ କଥା।
ଆକାଶବାଣୀ ଶୁଣ ପୁଅ, ତୁ ଆଜି ଆଇଛୁ, ନ୍ୟୁଜ ପଢୁଛୁ।
ତ ବାପାଙ୍କର ବାପାଙ୍କର ବାପା ବୟସ ସେ ଜାଣିଛୁ ଟି? ତମେ ଗୋଟେ ଶିକ୍ଷିତ ପିଲା ଗୁଡ଼ା, ତମେ ଜାଣିନବେ ଗୁରୁଜନ ସହିତ କେମିତି କଥାବାର୍ତ୍ତା କରନ୍ତି।
ହେଲେ
ଜେଜ, ହଁ, ଛାଡ଼ ସେ କଥା, ଛାଡ଼। ସିଏ ମୁଁ କହିବା କଥା ଯେ ଇଏ ଯୋଉ କଂଗ୍ରେସ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି ତାର କିଛି ବୁଝିଲୁନି। ପିସିସି ସଭାପତି ପାଇଁ ତାଙ୍କର ବର୍ଷର 8 କାଳି 3 4 ଦଳିଆ ହେଇଯାଇଛନ୍ତି। ଇଏ ଚେଷ୍ଟା କରୁଛି ମୋ ଜଇଁକି କେମିତି କରିବି। ଇଆଡ଼େ ନିରଞ୍ଜନ ପଟ୍ଟନାୟକ ତାଙ୍କର ଗୋଟେ ଭିତରିଆ କରି କ'ଣ କାମ କରିକି କିମ୍ବା ତାଙ୍କ ଯୋଗ୍ୟତା ଦୃଷ୍ଟିରୁ ସିଏ ହେଇ ଚାଲିଛନ୍ତି। କଂଗ୍ରେସ କେମିତି, ସେ ଯୋଉ ଟୋକା କହିଲା, ରାଜନୀତିରେ କେମିତି ସେମାନେ ଭୋଟ ଅଧିକା ପାଇବେ, ରାଜ୍ୟ ଚଳେଇବେ, ତାଙ୍କ ଭିତରେ ଆଉ ଟେନସନ୍ ନାହିଁ। ତୁ ସେଇ ଭିତରେ ଜେଜ କହୁଛୁ କଂଗ୍ରେସ କଂଗ୍ରେସ।
ଆଉ ଆମ ଖାଣ୍ଟି କଂଗ୍ରେସ, ଆମ ବ୍ଲଡରେ ଅଛି କଂଗ୍ରେସ।
ତମର A B C O positive ଏମିତିଆ ନାହିଁ?
ଏଇ ସବୁ ଲୋକ ପିଲା ପାଇଟି ଦେବାକୁ ଆସୁଛନ୍ତି, କଂଗ୍ରେସ ମୁଁ ତାକୁ ଡାକିବି, ପଚାରିବି ତାକୁ। ଏ ଯୋଉ ପିସିସି ସଭାପତି କଥା କହୁଛୁ, ଏତେଲା ନିରଞ୍ଜନ ପଣ୍ଡା ସେ ରହିବ ବର୍ତ୍ତମାନ ସୁଦ୍ଧା।
ହଁ, ହଁ, ସିଏ କଥା ଯେ ଆରେ ତାଙ୍କ ଭିତରେ ଜେଜ କଜିଆ ନାଗୁଛନ୍ତି, ପଦାକୁ ଅସୁନ୍ଦର ଦେଖାଯାଉଛି। ଲୋକ ଭାବୁଛନ୍ତି ହେ ଦଳ ତ ନିଜ ନିଜ ଭିତରେ ପିଟାମରା, ସେ ଦେଶକୁ କ'ଣ ସମ୍ଭାଳିବେ, ରାଜ୍ୟକୁ କ'ଣ ସମ୍ଭାଳିବେ?
ସେଇଟା ଯୋଉଟା କହିଲ ସେଟା ଠିକ କଥା।
ହଁ,
ମାଟି ତଳୁ ପାଣି ବାହାର କରିଛି କିଏ?
ମାଟି ତଳୁ ପାଣି କିଏ? କୋଦାଳ କୋଡ଼ି
ଏ କଂଗ୍ରେସ।
ଟ୍ୟୁବୱେଲ।
ଆଉ ଖଣି।
ହଁ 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 ହଁ,
ଖଣି କିଏ ବାହାର କରିଛି?
କଂଗ୍ରେସ।
ଆଉ ସବୁ ଏଇ କଂଗ୍ରେସ।
ହଁ,
ମହାତ୍ମା ଗାନ୍ଧୀ କିଏ?
ମହାତ୍ମା ଗାନ୍ଧୀ ଜାତିର ଜନକ।
ସେ ଯାଇ କଂଗ୍ରେସର।
ଓହୋ ହୋ ହୋ ହୋ।
ଜବାହରଲାଲ ନେହେରୁ।
କଂଗ୍ରେସ।
ସେ ସେଇ କଂଗ୍ରେସ। ଲାଲ ବାହାଦୁର ଶାସ୍ତ୍ରୀ।
କଂଗ୍ରେସ।
କଂଗ୍ରେସ। ଦେଶ ପାଇଁ ଇନ୍ଦିରା ଗାନ୍ଧୀ ଜୀବନ ଦେଲା, ସେ କୋଉ ଦଳର?
କଂଗ୍ରେସ।
କଂଗ୍ରେସ। ରାଜୀବ ଗାନ୍ଧୀ।
କଂଗ୍ରେସ।
କଂଗ୍ରେସ। ଆଉ ଇଏ
ହୁଁ, କୁହ। ଇଏ ଚାଲିଯିବ ତା ପାଟି କାହିଁ କରୁଛି ବୁଢା? ତୁ ତୋର ବସୁନୁ, ଆମେ ଜେଜ ଆମେ
ଆଜିକାଲି ନେତା ଯୋଉ ହଉଛନ୍ତି କାମକୁ ନୁହେଁ। କହୁଛନ୍ତି ଦେଶ ପାଇଁ ଆମ ଜୀବନ ଦେବୁ। ମୋଦି କହୁଛି ମାତ୍ର ମୋର ଆମ କାନରେ ପଶିବନି ସେଟା।
କ'ଣ ହେଇଛି?
ଏ ମୋଦି।
ହଁ ହଁ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ।
ଦାଢି ରଖିଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କେମିତିଆ ବଢିଆ ଲୋକ ସିଏ। କଂଗ୍ରେସ ଥିଲା, କଂଗ୍ରେସ ଅଛି, କଂଗ୍ରେସ ରହିବ।
ହଁ,
ବ୍ରେକ୍।
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ନମସ୍କାର ନମସ୍କାର। ପରବର୍ତ୍ତୀ ଖବରକୁ ଯାଉଛି।
ହଁ, ଯା ଯା ଶିଖ।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଯିବା ପରବର୍ତ୍ତୀ ଖବରକୁ। ଖବର ଅଟକିଛି ଚାଷୀ ପାଖରେ। ଚାଷୀ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ଆଗରେ ତା ରଣହୁଙ୍କାର ଦେଇଛି, ସରକାରଙ୍କୁ ଗୁହାରି କରିଛି। ହେଲେ ସବୁ ପରେ କୋଉଠି ନା କୋଉଠି ସରକାର ଶୁଣିନାହାନ୍ତି ବୋଲି ଚାଷୀଙ୍କର ଦାବି। ହେଲେ ପ୍ରଶ୍ନ, ଯେଉଁ ଚାଷୀ ବିଲରେ ନିଜ ଝାଳକୁ ଲହୁଲୁହାଣ କରିପାରେ, ସେ ଚାଷୀ କ'ଣ ଆଉ କାହାଠୁ ରକ୍ତ ନିକାଳିପାରେ? ସେ ଚାଷୀ କ'ଣ ରଣହୁଙ୍କାର ଦେଇପାରେ? ଏବେ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ। ଦିଲ୍ଲୀର ଜନତା ମଇଦାନ ଆଉ ଯନ୍ତର ମନ୍ତର ଲାଲକିଲ୍ଲାର ଚିତ୍ରକୁ ଦେଖିଲେ ବାସ୍ତବ କଥା ବୁଝି ହୁଏ ନା ଯେ ସତରେ ଏମାନେ କ'ଣ ଚାଷୀ ଥିଲେ? ଯଦି ଚାଷୀ ଥିଲେ ଏତେ କ୍ରୂର କାହିଁକି? ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ଘଟଣାକୁ ରାଜନୈତିକ ଚିତ୍ର ଦେବା ପାଇଁ ଷଡ଼ଯନ୍ତ୍ର କରାଯାଉନି କି? ଯଦି କରାଯାଉଛି ତାହେଲେ ପରଦା ପଛରେ କିଏ ଅଛି? ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ପ୍ରତିନିଧି ଦୀପକ, ଯିଏକି ଲଗାତାର ଆମ ସହିତ ଯୋଡ଼ି ହେବେ, ପ୍ରତିକ୍ରିୟା ନେବେ ଲୋକମାନଙ୍କର। ଦୀପକ।
ସୁଦୀପ୍ତ।
ସୁଦୀପ୍ତ ବେ କ'ଣ?
ସୁଦୀପ୍ତ।
ଦୀପକ।
ମୋ ପାଖରେ ଅଛନ୍ତି ଜଣେ ହାର୍ଡକୋର ଚାଷୀ, ଯିଏକି ଚାଷ କରି କରି ହାତ ମୁଣ୍ଡା କରିଦେଇଛନ୍ତି। ତାଙ୍କ ସହିତ ମୁଁ କଥା ହେବି। କ'ଣ କହିବେ ଭାଇନା, କୃଷକ ମାନଙ୍କର ଏଇ ଯୋଉ ଆନ୍ଦୋଳନ ଚାଲିଛି ସେ ନେଇ ଆପଣଙ୍କର ମତ କ'ଣ?
ଯାହା ହେଇଛି ଭଲ ହେଲା ସେଇଟା।
ଆଚ୍ଛା।
ଗୋଟେ କଥା ଅଛି ଓଡ଼ିଆରେ, ବିଲେଇକି ଯଦି ଗୋଟେ ଘରେ କବାଟ ବନ୍ଦ କରି ବାଡ଼େଇବ, ବିଲେଇ ବାଘ ହେଇଯିବ, ବାଘ।
ଆଚ୍ଛା,
ଏଇଟା ଚାଷୀର ସ୍ୱଭାବ ନୁହେଁ ଦୀପକ, ଇଏ ଚାଷୀ ହେଇନଥିବେ। ତମେ ଆଙ୍କ ପାଇଁ ହାର୍ଡକୋର ଠିକ ଉପଯୁକ୍ତ କରିଛ ଶବ୍ଦ, ଏ କ୍ରିମିନାଲ। ଯୋଉଠି ତିରଙ୍ଗା ଝଣ୍ଡାକୁ ଅପମାନ କରାଯାଏ ସେମାନଙ୍କୁ ଚାଷୀ କୁହାଯାଏ ନା। ଚାଷୀ ଦେଶର ମେରୁଦଣ୍ଡ, ସେ ଦେଶକୁ ସୁଦୃଢ଼ କରେ, ଦେଶର ଅର୍ଥନୀତିକୁ ସୁଦୃଢ଼ କରେ।
ଅଲଗା ଆଉ କାହାକୁ କହିବ?
ଦୀପକ।
କ'ଣ କହିବେ ଭାଇନା, ଦିଲ୍ଲୀରେ ଏଇ ଯୋଉ କୃଷକମାନେ ଆନ୍ଦୋଳନ କରୁଛନ୍ତି ଗୋଟେ ତୀବ୍ର ରୂପ ନେଇଛି, ସରକାର କଥା ଶୁଣୁନାହାନ୍ତି, ଏ ନେଇକି ଆପଣଙ୍କର ମତ କଣ?
ଜୟ ଯବାନ ଜୟ କିଷାନ।
ଆଚ୍ଛା।
ଇଏ ହେଉଛି ଆମର ଗୋଟେ ଭାରତ ଗୋଟେ ବହୁତ ଭଲ ସ୍ଲୋଗାନଟେ।
ଆଚ୍ଛା।
ଆମେ ଚାଷୀ, ଆମେ ବିଲରେ ଦେଖ କାମ କରୁଛୁ, ଆମକୁ ସମୟ ଅଛି? ଆମେ ବର୍ତ୍ତମାନ ଝାଳ ବୁହାଉଛୁ।
ଆଚ୍ଛା।
ତା ମାନେ ନୁହେଁ ଯେ କୌଣସି କୃଷକ ଗୋଟେ ଝାଳ ବଦଳରେ ଲହୁ ବୁହାଇବ। ମାନେ ଯୋଉ ଏଇ ଯୋଉ କୃଷକ ଯୋଉ ଆନ୍ଦୋଳନ ଯାଇ କରିଲେ ଯେ ଦିଲ୍ଲୀରେ, ଆମର ତ୍ରିରଙ୍ଗାକୁ ଅପମାନିତ କଲେ, କ'ଣ ପାଇଁ?
ଆଚ୍ଛା,
ସେ କୃଷକ।
ଜେଜ, ଏଇ ଯୋଉ ଚାଷୀମାନେ ଆନ୍ଦୋଳନ କରୁନାହାନ୍ତି କି ଆସିକି କୋଉଠି ଦିଲ୍ଲୀରେ, 2 ମାସ ହେଲାଣି ସିଏ ଆନ୍ଦୋଳନ କରୁଥିଲେ, କିନ୍ତୁ ଏ ଜାନୁଆରୀ 26 ଦିନ ସିଏ ଭାରତ ପତାକାକୁ ଉଠେଇକି, ଜାତୀୟ ପତାକାକୁ ସେଠି ଯାଇକି ପଶିକି ଝାମେଲା ଝାଟି କରିକି ପୋଲିସ 87 ଜଣ ଖଣ୍ଡେ ପୋଲିସ ଖଣ୍ଡିଆ ଖାବରା ମରା ପିଟା ହଣା କଡ଼ା ଖଣ୍ଡା ଧରିକି ବୁଲିଲେ ଚାଷୀ। ଥରେ ଭାବ, ଲାଲକିଲ୍ଲା ଜାଗାରେ ଖଲିସ୍ତାନ ପତାକା ଲାଗିଯାଉଛି, ସେଟା କ'ଣ?
ଲାଲକିଲ୍ଲା ତିରଙ୍ଗା ପତାକାକୁ ଉଠେଇକି ପତାକା
ହଁ ପରା।
1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ ଖବର ଆସିଲା ଆମର ଦେଶ ସ୍ୱାଧୀନତା ପାଇଲା। କି ଖୁସିରେ
35-40 ବର୍ଷ ବୁଢ଼ାରେ ଥିବ। ହଁ,
କି ଖୁସିରେ ବାଞ୍ଛା, ଆମେ ପୁରା ଗଦଗଦ ହେଇଗଲୁ। ହଁ, ଆମେ ଭାବିଲୁ ଆମ ଦେଶ ସ୍ୱାଧୀନ ହେଲା, ପରାଧୀନ ନାହିଁ।
ଆଉ ବ୍ରିଟିଶ ମାନଙ୍କ କବ୍ଜାରେ ନାହିଁ।
ନାଇଁ, ବ୍ରିଟିଶ ମାନେ
ଚାଲିଯିବ ପୁରା।
ପାଣି, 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 ପାଣି।
ହଁ ହଁ।
ନାମ।
କ'ଣ?
ନାମ ନେଲେ।
କିଏ, ବ୍ରିଟିଶ ମାନେ? ହଁ, ପଳେଇଲେ।
ପଳେଇଲେ। ମୁଁ ଭାବିଲି ଆମ ଦେଶ ସ୍ୱାଧୀନ ହେଲା।
ସ୍ୱାଧୀନ ହେଲା। ଏଣିକି ଆଉ ଆମେ କାହା ଅଣ୍ଡରରେ ନାହୁଁ, ଆମ ମନ ଯାହା କରିବ।
ଆଉ ତାପରେ କଣ ଆମ ଗାନ୍ଧୀ କହିଥିଲେ, ରାତି 12ଟାରେ ଗୋଟେ ଝିଅ ଏକା
ରାସ୍ତାରେ ବୁଲି ପାରିବ।
ଗୋଟେ ଝିଅ
ରାସ୍ତାରେ ବୁଲି ପାରିବ।
ବୁଲି ପାରୁନି ଆଜିକା ଡେଟ୍ରେ।
ନା।
ସ୍ୱାଧୀନତା କେତେ ବର୍ଷ ହେଲାଣି?
ହଁ, ବହୁତ ବର୍ଷ ହେଲାଣି।
ଆମ ଦେଶ ସ୍ୱାଧୀନ, ସ୍ୱାଧୀନ। ଏଇ ଯୋଉ ରାମ ମନ୍ଦିର ତମେ କରିଦଉଛ, ଏ କଲେ କିଛି ଲାଭ ଅଛି? ତମେ ଗୋଟେ ରାମ ହେଇପାରୁନ, ରାମ ଜନ୍ମଭୂମି କରିବ କଣ? ହଁ, ତମ ମନ ଭିତରେ ଗୋଟେ ରାମ ହେବା ପାଇଁ ଚେଷ୍ଟା କର। ରାବଣ ହେଲା, ହେଲା ରାବଣ। ଏ ଯୋଉ ରାବଣ ହେଇକି ଏ ଯୋଉ ଦର୍ଶନ ଫର୍ଶନ ଯୋଉ କରୁନାହାନ୍ତି ତ ଏଇ
ପାଣି ଦେ, ପାଣି ଦେ। ହଁ ହଁ ହଁ, ମୁଁ ଜେଜ ବୁଝୁଛି।
ଯାଉ, ସେ 113 ବର୍ଷ।
ହଁ ହଁ ହୁଁ ହୁଁ
ଆଉ ଏତେ ବର୍ଷ ବୟସରେ ସେ କହିବାକୁ ଚେଷ୍ଟା କରୁଛନ୍ତି ବଡ଼।
ହଁ ଜେଜ, ତୁ କାନ୍ଦେନି, କାନ୍ଦେନି। ଆରେ ଜେଜ, ସେ ଇନ୍ଦିରା ଗାନ୍ଧୀକି ଯେଉଁ ମାରିଥିଲେ ଖଲିସ୍ତାନ, ସେଇମାନେ ବର୍ତ୍ତମାନ ପୁଣି ଥରେ ଉଠିଛନ୍ତି। ବର୍ତ୍ତମାନ ଆମର ଅମିତ ଶାହ ଯିଏ ଗୃହମନ୍ତ୍ରୀ, ସିଏ କହିଲେ ଯେ 2 ମାସ ହେଲାଣି ତ ଚାଷୀ ଷ୍ଟ୍ରାଇକ୍ରେ ବସିଛ, ଆମର ତ ଖାଦ୍ୟ ଅଭାବ ଦେଖା ଦେଉନି। ତାମାନେ ଦୁଇଟା କଥା, ଚାଷୀ ଷ୍ଟ୍ରାଇକ୍ କରୁନାହାନ୍ତି କିମ୍ବା ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ଚାଷୀ ନୁହଁ। ଗୋଟେ ଚାଷ କାମ ଯାହାର କେତେ ସୁଖ ତାର। ସିଏ ବାବୁ ଜଣେ କହିଲା, କବାଟ ବନ୍ଦ କରିକି ଯଦି ବିଲେଇକି ବି ବାଡ଼େଇବ ସିଏ ବାଘ ହେଇଯିବ। ଏ କଥା ଠିକ୍। କେଉଁଠି କବାଟ ବନ୍ଦ ହେଇଛି? ଯେତେବେଳେ ନ୍ୟାଯ୍ୟ ଦାବି ଜଣେ ମାଗିବ, କାନ୍ଦିବା ଦରକାର ନା, ବାଡ଼େଇବା ଦରକାର ନୁହେଁ। ଛୁଆଟାକୁ ଭୋକ ଲାଗିଲେ ସେ କାନ୍ଦିଲେ ତା ମା ଜାଣିପାରିବ ତାକୁ ଭୋକ ଲାଗିଲାଣି। ତମେ ତୁମର ଅଭିଯୋଗ ଜଣେଇବ। ତମେ ଷ୍ଟ୍ରାଇକ୍ କଲ, ତମକୁ ପରମିସନ୍ ମିଳିଲା, ଟ୍ରାକ୍ଟର ରାଲି ପରମିସନ୍ ଦେଲେ, ତାର ଅର୍ଥ ନୁହଁ ଯେ ଭାରତର ଶିରିପା ଯେଉଁଠି ପିନ୍ଧା ହେଉଛି ସେ ଜାଗାରେ ତମେ ଯାଇକି ରକ୍ତପାତ କରିବ। ପୋଲିସ ମାନେ କି ଭୁଲ କରିଥିଲେ? ତାଙ୍କ କାମ ସେମାନେ କରୁଥିଲେ, ତମେ ତାକୁ ବାଡ଼ଉଛ, ଖଣ୍ଡା ଧରିକି ଆଣୁଛ। ତ ଏଇ ବ୍ୟଭିଚାରମୟ ହେଇଯାଇଛି, ସମସ୍ତେ ନିଜ ନିଜ ସ୍ୱାର୍ଥରେ ବର୍ତ୍ତମାନ ଅଛନ୍ତି। ୟାରି ଭିତରେ ଜେଜ ତୁ ବଞ୍ଚିଛୁ 113 ବର୍ଷ ହେଲାଣି, ତୁ ଦେଖୁଛୁ ସବୁ। ଆମେ ତ ଆଜି ଆସିଛୁ, କାଲି ଝଡ଼ିଯିବୁ। ତୁ ଜେଜ ଯାହା ଖାଇକି ଫିଙ୍ଗି ଦେଇଛୁ ଆମେ ଦେଖିପାରିବୁ ନାହିଁ। ଆମେ ଯାହା ଖାଉଛେ ବିଷ, ଏଠି ଘିଅରେ ବିଷ, ଏଠି ଖାଇବାରେ ବିଷ, ସବୁ ବିଷ ଯାକ ଖାଇକି ବଢ଼ିଛୁ। ଆଜିକା 113 ବର୍ଷରେ ବି ତୁ ଚା ମାଗିଲା ବେଳକୁ କହୁଛୁ ଚିନି ପକେଇକି ଦେ, କାରଣ ତୋତେ କ'ଣ ହେଇଛି? ତୁ ବୋଧେ ଏଇଭଳିଆ ବିରଳ ଜନ୍ତୁ ଗୋଟେ ଦିଟା ଅଛନ୍ତି ତ ଜେଜ ଭଳିଆରେ ଶୋଷା, ଯେଉଁମାନଙ୍କ ଭିତରେ ବିପି, ଡାଇବେଟିସ୍ ଏଗୁଡ଼ା ରୋଗ ନାହିଁ।
ମୁଁ ତ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ ଭାବିଲି ଯୋଉ ସାନ୍ତା କ୍ଲଜ ଏଇଠିକି ଆସିଛନ୍ତି ବୋଧେ।
ଆରେ ବୟସ 113 ବର୍ଷ ହେଲାଣି, ସାନ୍ତା କ୍ଲଜ ବି ତାଙ୍କ ସମସାମୟିକ ହେଇଥିବ।
ହଁ ନା?
ତେବେ ଯାହା ବି ହଉ ଜେଜ, ଆସିଲୁ ମତେ ଭଲ ପାଇକି ତୁ ଆସିଲୁ, ମତେ ଭାରି ଭଲ ଲାଗିଲା।
ଆଉ
ଏଣିକି ଯେତେବେଳେ ବାଞ୍ଛା କଥା ମନେ ପଡ଼ିବ ତୁ କହିଦେବୁ, ମୁଁ ମୋର ସ୍ତ୍ରୀର ଯାଇ ଯିବା ତୋ ଘରକୁ, ତୁ କ'ଣ ଖାଇବୁ କହିବୁ, ମିଠା ପିଠା ଯାହା, ସିଙ୍ଗଡ଼ା ଆଳୁଚପ ଯାହା କହିବୁ ମୁଁ ନେଇକି ଯିବି, ହେଲା? ଆଉ ଏମିତି ନିଜେ ଆସିବୁ ନାହିଁ ସୁସା, ତୁ ସେମିତି ଆଣିବୁନି, ମୋତେ ଫୋନ୍ କରିଦେବୁ, ହେଲା?
ଆସି ଯଦି ଖାଇକି ଯାଆନ୍ତୁ।
କ'ଣ ଖାଇବୁ ଜେଜେ? କ'ଣ ଖାଇବୁ?
ରୁଟି।
ରୁଟି ସାଙ୍ଗରେ କ'ଣ?
ରୁଟି ସନ୍ତୁଳା।
ସନ୍ତୁଳା।
ହଁ, ପୋଡ଼ ଆଣିବୁ ନା?
ପୋଡ଼ ହଉ।
ଜେଜେ କହୁନ ଫାଙ୍କା ଅଛି, ଆସୁନ ଗୋଟେ ସ୍ପେଶାଲ ଷ୍ଟୋରି କରିଦବା।
ଗିନିଜ ବୁକ୍ ବାଲା ଡାକିଲେ ବୁଢାକୁ, 113 ବର୍ଷ ବଞ୍ଚିଲାଣି, 5 ଥର ଡାକିଲେଣି ଯାଉନି ବୁଢା। ଭତ୍ତା ନେଲାନି ରେ ବୁଢାକୁ। ଏଇ ସୁଦୀପ ତ ବୁଢାକୁ ଭତ୍ତା ଦେଲେ, କହିଲା ଦେଶ ପାଇଁ ଯିଏ ଲଢ଼ି ଲଢ଼ି ଆଜି ଯାଏଁ ଆସିଛି, ତମେ କ'ଣ ଭତ୍ତା ଦେଇକି ମୋ ଋଣ ସୁଝି ଦବ? ନେଲାନି ଭତ୍ତା।
ସେ ସରକାରୀ ଲୋକଙ୍କୁ ଶୋଧିଲା ବା।
ଜେଜେ ଦାଢ଼ି କାଟୁନ।
ପିଟି ଦବ ବୁଢା। ଜେଜ।
ତମେ ଚାଲିଲେ କୋଉଠି?
ଜେଜ ସିଏ ଜେଜ ସିଏ ସେଇ ସୁସା ବୟସରେ ସେଇ ଛୁଆ, ସିଏ ଗୋଟେ ମୋର ଜେଜ ମାନେ ତୁ ତାର କ'ଣ ହବୁ କହିଲୁ? କଣ କଣ ଠଣ ଜେଜେ ତୁ। ଆଉ ସିଏ ଗୋଟେ ନାତି ହିସାବରେ ଖାସଟାଙ୍ଗିଆ କରିଦେଲା, ଆଉ ଗୋଟେ କ'ଣ।
ଆଉ କହିବିନି।
ଆଉ କହିବୁନି ସେମିତି।
ସରି ମାଗିଦିଅ।
ତୁ ନ୍ୟୁଜ୍ ସାର୍, ସବୁଟା ଟାଇମ୍ ହେଇଗଲାଣି।
ସରିଗଲାଣି ବା, ଟାଇମ୍ ହେଇଗଲାଣି, ଆଉ କଣ ନ୍ୟୁଜ୍ ହଉଥିବ ନା କଣ? ଏ ଜେଜେ, ଆପଣ ମୋ ଉପରେ ରାଗୁଛନ୍ତି କି? ଆକ୍ଚୁଆଲି ସତ କଥା ହେଲା କଣ କହିଲେ, ମୁଁ ଗାଁକୁ ବହୁତ ଦିନ ହେଲା ଯାଇନି, ମୋ ଜେଜେଙ୍କ ସାଙ୍ଗରେ ମୁଁ ସେମିତି ଲାଗେ। ଆପଣଙ୍କୁ କହିଲି, ଆପଣ ସ୍ୱାଧୀନତା ସଂଗ୍ରାମୀ ଲୋକ, ମତେ ଖରାପ ଭାବିବେ ନାହିଁ। ଆପଣ ମତେ ଅଭିଶାପ ଦେଲେ ପାପ ଲାଗିବ।
ନା, ମୁଁ ଖରାପ ଭାବିନା ନଦିଆ।
ମତେ କ୍ଷମା କରିଦିଅନ୍ତୁ।
ତୋରି ଭଳିଆ ଆମର ବଳିଷ୍ଠ ନାତି ଅଛନ୍ତି।
ଦେଖିଲୁ?
ଆଉ କେତେ ଦିନ ପରେ ଗୋଟେ ପଞ୍ଚାୟତ କରିଦେବି।
ଆଉ କେଡ଼େ ବଡ଼ 113 ବର୍ଷ ହେଲାଣି, ଥରେ ଭାବୁନୁ ତା ବୟସ କେଡ଼େ ବଡ଼ଟେ ଜାଣିଛୁ ଟି?
ଜେଜେ, ଆପଣଙ୍କ ପାଇଁ ମୁଁ ଟିକେ ରୁଟି କରିଦଉଛି, ଆଉ ଟିକେ କମ ରାଗରେ ଟିକେ ସନ୍ତୁଳା କରିଦଉଛି।
ହଁ, ରୁଟିଟା ଟିକେ ଫୁଲିବ।
ଆଜ୍ଞା।
ଆଉ ପୋଡ଼ା ପୋଡ଼ା କରିବୁ।
ଆଜ୍ଞା।
ହଁ, ଛେନାପୋଡ଼।
ହଁ, ଅଛି, ଛେନାପୋଡ଼ ଅଛି, ଫ୍ରିଜରେ ଅଛି। ହଁ, ଦବ।
ସନ୍ତୁଳା ଟିକେ ରାଗ କରିବୁ।
ରାଗ ଖାଇବେ?
ଆଉ ତୁ ଭାବୁଛୁ ମୁଁ କମଜୋରି? ତାକତ ଅଛି ଲୋ। ତୋ ବୁଢ଼ା ଯେତେବେଳେ ନଥିବା ମତେ ଡାକୁନୁ।
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।